ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତ ଯେଉଁ ଅଛନ୍ତି ଲୋକମାନେ, ସେମାନେ ବିଭିନ୍ନ ଭଗବାନଙ୍କ ଉପରେ ଆଶା ଭରସା କରିଥାନ୍ତି। ଦେଖିବା ଯଦି ତେଲୁଗୁ ସମ୍ପ୍ରଦାୟ ଲୋକମାନେ ମଧ୍ୟ ଯେଉଁ ଅଛି ସୀମାଞ୍ଚଳର ନୃସିଂହ ଠାକୁର, ଯେ ପ୍ରସିଦ୍ଧ ନୃସିଂହ ଠାକୁର ସୀମାଞ୍ଚଳରେ ଯିଏ ଅଛନ୍ତି ବରାହ ଲକ୍ଷ୍ମୀ ନୃସିଂହ, ସେଠି ମଧ୍ୟ ବିଭିନ୍ନ ପ୍ରକାର ଆସ୍ଥା ବିଶ୍ୱାସ ରଖିଥାନ୍ତି। କାହିଁକିନା ସେମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଥାଏ ଭଗବାନଙ୍କର, ତା ଅତୁଟ ରଖିବା ପାଇଁ ଯେଉଁ ନୃସିଂହ ଧର୍ମ ଯେଉଁ ଅଛି, ନୃସିଂହଙ୍କର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପ୍ରକାର ଗାଁ ବୁଲି ବୁଲି ନିଜର ପ୍ରସାର କରୁଛନ୍ତି। କିଛି ଯେଉଁ ଅଛି ନାରାୟଣଙ୍କ ଭକ୍ତମାନେ ଆସି ପ୍ରଚାର ପ୍ରସାର କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଆର୍ଜିପଲ୍ଲୀ ଗାଁ, ସାନ ଆର୍ଜିପଲ୍ଲୀ ଗାଁରେ। ଦେଖିବା ଯଦି ଏମାନେ ଗୋଟେ 41 ଦିନ ଧରି ଦିନ ଯେଉଁ ଉପବାସ କରି ରହିଥିଲେ। ଦେଖିବା ଯଦି ତାଙ୍କ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହାନ୍ତି ଆପଣ ଟିକେ ଦେଖିବେ, ଏଇଭଳି ଭାବେ ଚେଙ୍କ ଦିଆଯାଇଥାଏ। ଯେଉଁ ନୃସିଂହ ମହାପ୍ରଭୁଙ୍କର କେଉଁ ପ୍ରଶ୍ନ ଅଛନ୍ତି ଦେଖିବେ, ଏମାନେ ହାତରେ ଏ ଯେଉଁ ନୃସିଂହଙ୍କର ଗୋଟେ ଯେଉଁ ଚିହ୍ନ ରହୁଛି, ଯେଉଁ ଚିହ୍ନ, ସେଇଟା ଚିହ୍ନ ଦିଆଯାଇଛି ହାତରେ। ଅନ୍ୟମାନଙ୍କ ମଧ୍ୟ ଦେଖିବା ଯଦି ଏ ଭକ୍ତମାନେ ଦୀର୍ଘ 41 ଦିନ ଧରି ଉପବାସ ରହିଥାନ୍ତି, ଦୀକ୍ଷା ଗ୍ରହଣ ଯେଉଁ କହିବା, ଚନ୍ଦନ ଦୀକ୍ଷା ଗ୍ରହଣ ପୂଜା କହିବା, ଏମାନେ ବିଭିନ୍ନ ପ୍ରକାର ଗାଁ ବୁଲି ମଧ୍ୟ ଏମାନଙ୍କର ପ୍ରଚାର ପ୍ରସାର କରିଥାନ୍ତି। ଆମ ସହିତ ସେ ଯେଉଁ ଅଛନ୍ତି ଭକ୍ତମାନେ, ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ, କେତେ ଦିନ ଧରି ଆପଣ ଯେଉଁ ରହିଛନ୍ତି ଦୀକ୍ଷା ଗ୍ରହଣ କରୁଛନ୍ତି, କ'ଣ କହିବେ, ପ୍ରଚାର ପ୍ରସାର କରିବେ, କ'ଣ କହିବେ?
41 ଦିନ ଦୀକ୍ଷା କରିକି ସେବା କରି ରହିବୁ ବୋଲୁଛୁ।
ହଁ, କ'ଣ କହିବେ, ଆଜି କ'ଣ କ'ଣ ପୂଜା ଆରମ୍ଭ ହେଲା?
ଆଜି ପୂଜା ସକାଳୁ ପୂଜା ଟିକେ ହେଲା, ଏବେ ନଗର କୀର୍ତ୍ତନ ହବ, ସଞ୍ଜ ବେଳକୁ ଆଉ ଥରେ ଆଳତି ପୂଜା ହବ ଠାକୁରଙ୍କର।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆପଣ ଦେଖିବା ଯଦି ଗୋଟେ ନୃସିଂହ ଧର୍ମର ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଏ ପ୍ରକାର ଗୋଟେ ପ୍ରୟାସ ଜାରି କରାଯାଇଛି, ଦେଖିବା ଯଦି ଏ ଯେଉଁ ହାତରେ ମଧ୍ୟ ଚେଙ୍କ, ଏ ଯେଉଁ ଚେଙ୍କ ଅଛି ହଁ, ଗୁରୁମନ୍ତ୍ର।
ଗୁରୁମନ୍ତ୍ର ଏଇଟା। ଗୁରୁମନ୍ତ୍ର, ଗୁରୁ ଦୀକ୍ଷା ଗ୍ରହଣ କରିବା ହେତୁ ଶଙ୍ଖ ଚକ୍ର ଚିହ୍ନ ଦିଆହେଇଛି। ଆମର ଦୀର୍ଘ ନରସିଂହ ଠାକୁରଙ୍କର ଇଏ ସେବାରେ ଦୀର୍ଘ 20 ବର୍ଷ ହେଲା ଆମେ ଏ ସେବା କରିକିରି ଚାଲୁଛୁ। ଇଏ 20 ବର୍ଷ ଭିତରେ କେତେ ଗାଁ ଗାଁ ପ୍ରଚାର କରିକିରି ହାରାହାରି 10-15 ହଜାର ଲୋକ ଏ ଦୀକ୍ଷାରେ ଧାରଣ କଲେଣି। ଆହୁରି ଟିକେ ବଢ଼ିବା ପାଇଁ ବୋଲିକିରି ଆମେ ଅନୁଷ୍ଠାନ ଏ ସାନାଆର୍ଜିପଲ୍ଲୀ ଗ୍ରାମରେ ଆମେ ମାଳା ପକେଇକିରି ଏଇଠି ପୂଜା ଓପନ କଲୁ। ଆଜିଠାରୁ ବି ଆହୁରି ଦୀର୍ଘ ଲୋକ ପକେଇବ ବୋଲି ଆମର ଦୀର୍ଘ ଆଶା। ଏ ଆଶା ଗ୍ରହଣ କଲେ ଆମେ ସରକାର ପାଖରେ ବି ଦାବି କରିବାକୁ ବି ଆମର ଉଦ୍ଦେଶ୍ୟ ଅଛି। ସରକାରଙ୍କ ପାଖରେ ବି ଆମେ ଦାବି କରିକିରି କିଛିଟା ଅନୁଷ୍ଠାନକୁ ବି ଆମେ ଆଣିବା ପାଇଁ ବି ଆମର ପୁରା ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ପାଇଁ ବୋଲିକିରି ଆମେ ଏ ପ୍ରଚାର କରୁଛୁ। ସେ ଉଗ୍ରବୀର ନରସିଂହଙ୍କର, ବରାହ ନରସିଂହଙ୍କର ରୂପକୁ ଧରିକିରି ଆମେ ଦୀକ୍ଷା ଧାରଣ କରିକିରି ଚାଲିଛୁ। ତେଣୁ ଯୋଗୁଁ ଇଏ ଗ୍ରାମବାସୀକି ବି ସମସ୍ତେ ପ୍ରଚାର କରିବା ପାଇଁ, ଆମର ଓଡ଼ିଶାବାସୀକି ପ୍ରଚାର କରିବା ପାଇଁ ଏ ଦୀକ୍ଷିତ ଆମେ ଧାରଣ କରିଛୁ।
ନିଶ୍ଚିତ ଭାବେ କହିବେ। ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଏ ଯେଉଁ ପ୍ରଚାର ପ୍ରସାର ପାଇଁ ଗୋଟେ ପ୍ରୟାସ ଚାଲିଛି ଆପଣଙ୍କର, ଦେଖାଯାଏ ସୀମାଞ୍ଚଳକୁ ମଧ୍ୟ ଆସିଛନ୍ତି ଆଜି ଯେଉଁ କହିବା ଲୋକ 40 ଜଣ ଆସିଛନ୍ତି। ଦେଖିବା ଯଦି ଆପଣଙ୍କ ଗାଁରେ ଆଜି ଆୟୋଜନ କଲେ, କେତେ ଖୁସି ଅଛନ୍ତି ଆପଣ, କେତେ ଦିନ ହେଲା?
ଆଜି 41 ଦିନ, ମାନେ 3 ତାରିଖରୁ ଷ୍ଟାର୍ଟ ହେଲା, 10 ତାରିଖରେ ଏଇଟା ସରିବା ପାଇଁ ଯାଉଛି। ଯେଉଁଟାକି ଆମର ସୀମାଞ୍ଚଳ ମହାପୁରୁର ଆମର ପେଟମ ହେଉଛି, ପେଟମ ହେଉଛି ଆମର ବଡ଼ ରାଜଗୁରୁ ସ୍ୱାମୀ ହେଉଛନ୍ତି ତିରୁମଲା ପେଟ,
ତିରୁମଲା ପେଟ, ଶ୍ରୀଚନ୍ଦନ ପେରମାଲ ପେଟ।
ଆକ୍ଚୁଆଲି ଆଜି ଆର୍ଯ୍ୟପୁରରେ 50ତମ ପେଟମ କରିବା ପାଇଁ ଯାଉଛନ୍ତି। ରାଜଗୁରୁ ନେତୃତ୍ୱରେ 1ଠୁ ଷ୍ଟାର୍ଟ ହେଇକି ଆଜିକି 50ଟି ପେଟମ, 50ଟି ପେଟମରେ ଆଜି ଆର୍ଯ୍ୟପୁର ମାନେ ପଞ୍ଚାୟତରେ ସାନ ଆର୍ଯ୍ୟପୁର ଗ୍ରାମରେ ନରସିଂହ ମହାପୁରୁଙ୍କର ପେଟମ ଆରମ୍ଭ ପାଇଁ ଯାଉଛି।
ପ୍ରତିବର୍ଷ
ଆମର ଆମ ଗାଁ ପାଇଁ ବୋଲି ମାନେ ଏ ଦୀକ୍ଷା କ'ଣ ପାଇଁ ଏଇଠି ମାନେ ଷ୍ଟାର୍ଟ ହେଲାଣି, ହିନ୍ଦୁ ଧର୍ମ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ ବୋଲି ମାନେ ସୀମାଞ୍ଚଳ ମହାପ୍ରଭୁ ନରସିଂହ ନାମ ଧରିକି, ନାଁକୁ ଧରିକି ସାରା ମାନେ ଆନ୍ଧ୍ରାରୁ ଏବେ ଓଡ଼ିଶା ଷ୍ଟାର୍ଟ ହେଲାଣି। ଓଡ଼ିଶାରୁ ପୁଣି ଆମେ ପଶ୍ଚିମବଙ୍ଗକୁ ଯିବା ପାଇଁ ଆମର ପ୍ରୟାସ। ପଶ୍ଚିମବଙ୍ଗରେ ନାହିଁ, ସାରା ଭାରତବର୍ଷରେ ଆମର ହିନ୍ଦୁ ଧର୍ମକୁ ଆମେ ସଂକଳ୍ପ ନେଇଛୁ ଯେ ପ୍ରଚାର କରିବା ପାଇଁ ନରସିଂହ ମହାପ୍ରଭୁଙ୍କ ସଂକଳ୍ପଟା 41 ଦିନ ନେଇକି।
ଜୟ ଶ୍ରୀମନାରାୟଣ। ଏବେ କହିବା ଏଇ ଗୋଟେ ପ୍ରଚାର ପ୍ରସାର ଚାଲି ରହିଛି, ଖାଲି ଏମାନେ ଆନ୍ଧ୍ରପ୍ରଦେଶ ଅଛି, ଆନ୍ଧ୍ରପ୍ରଦେଶ ନୁହେଁ ଓଡ଼ିଶା, ଏହାପରେ ମଧ୍ୟ ପଶ୍ଚିମବଙ୍ଗ ବୋଲି ଯିବା କଥା। କାହିଁକିନା ପ୍ରତ୍ୟେକ ଗାଁ ଏମାନେ ଆସନ୍ତି। ମୋ ପଛରେ ଦେଖିଥିବା ଚିତ୍ରର ଦୃଶ୍ୟ ଦେଖିବେ, ସେମାନେ ମଧ୍ୟ ଯେଉଁ ଅଛନ୍ତି ସୀମାଞ୍ଚଳଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି ମଧ୍ୟ ଅଛି, ସେ ପ୍ରତିମୂର୍ତ୍ତିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଗାଁ ଯାଉଛନ୍ତି। ଆଜି 50ତମ ଯେଉଁ ଅଛି ପ୍ରୟାସ ଜାରି ରହିଛି, ସେ ମଧ୍ୟ ଆଜି ଆଜିପଲ୍ଲୀ ଗାଁରେ ଅଛନ୍ତି। ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରୁ ଆଜି ଆସିଛନ୍ତି ଯେଉଁ ଭକ୍ତ ଆସିଛନ୍ତି ବିଭିନ୍ନ ସୀମାଞ୍ଚଳ, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ହେଉଛି ଓଡ଼ିଶାର ଫାଷ୍ଟ ଥର ପକେଇଥିଲି, ମାଳ ପକେଇଥିଲି। ପୂର୍ବରୁ 10 ବର୍ଷ ହେଲା ମାଳ ପକେଇଥିଲି।
ଏଇଠୁ ଏବେ ବର୍ତ୍ତମାନ 150 ଜଣ ଭକ୍ତ ଏଇଠି ଆରମ୍ଭ ହେଲେଣି ଚନ୍ଦ୍ରମାଳା। ତାପରେ ଆଜି ଆମର ଗୁରୁସ୍ୱାମୀ ମଧ୍ୟ ଆଇଛନ୍ତି ବିଶାଖାପାଟଣାରୁ, ଏଇଠି ସୀମାଞ୍ଚଳରୁ, ବିଶାଖାପାଟଣା ସୀମାଞ୍ଚଳରୁ ଆଇଛନ୍ତି। ଏଇଠି ବାଡ଼ି ପୂଜା ହେଉଛି ଗୋଟେ ଆମର ବଡ଼ ଉତ୍ସବରେ ହେବ ସନ୍ଧ୍ୟାବେଳକୁ। ସେଥିପାଇଁ ଏଇଠୁ ଗ୍ରାମ ବସ୍ତି ସମସ୍ତେ ଆସିକିରି ଏଇଠି ଭଜନ କୀର୍ତ୍ତନ ସବୁ କରିବେ। ଏଇଟା ପ୍ରତ୍ୟେକ ବର୍ଷ ଏଇଠି ଆମର ଏମିତି ଏଇ ମାଳ ଆସିକିରି ବର୍ଷକୁ ବର୍ଷ 150, 200, 150, 200 ବଢ଼ି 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 ଚାଲିଛି।
ନିଶ୍ଚିତ ଭାବେ କହିବା, ଏ ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଏମିତି ଗୋଟେ ପ୍ରୟାସ ଚାଲିଛି। ଆଜି ମଧ୍ୟ ନଗର ପରିକ୍ରମା କରିବେ। ନଗର ପରିକ୍ରମା କରିବା ସହିତ ଏମାନଙ୍କର ଯେଉଁ ପୂଜା ଅଛି, ପୂଜା ବିଧି ମଧ୍ୟ ଜାରି କରିବେ, କାହିଁକିନା ଏମାନଙ୍କର ପ୍ରୟାସ ରହିଛି ଯେ ଭାରତର ସମଗ୍ର ଯେଉଁ ଅଛି, ସମଗ୍ର ଭାରତ ବର୍ଷରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି। ଛତ୍ରପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।